ଗଞ୍ଜାମ ପୋଡ଼ମପେଟା ସମୁଦ୍ର କୂଳ ଲଙ୍ଘିବା ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସେଠାକୁ ଯିବାକୁ ଥିବା ରାସ୍ତା ଖୋଲିଲା ଜିଲ୍ଲାପ୍ରଶାସନ। ପ୍ରବେଶ ନିଷେଧ ବୋର୍ଡ ମଧ୍ୟ ଲଗାଇଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ଏହା ସ୍ଥାନୀୟ ସମାଧାନ, ଏହାର ସ୍ଥାୟୀ ସମାଧାନ ପାଇଁ ଗାର୍ଡୱେଲ୍ ବା ପଥର ବନ୍ଧ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଖବର ପ୍ରସାରଣ ପରେ ଗତକାଲି ଗ୍ରାମବାସୀଙ୍କ ସହିତ ଆଲୋଚନା କରି ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦିନକୁ ଦିନ ସମୁଦ୍ର କୂଳ ଲଙ୍ଘିବା କାରଣରୁ ଗଞ୍ଜାମ ବ୍ଲକର ପୋଡ଼ମପେଟା ଗାଁ ସମୁଦ୍ର କୂଳରେ ଲୀନ ହୋଇଥିବା ବେଳେ ଆଗାମୀ ଦିନରେ 17 ଖଣ୍ଡ ଗାଁ ସମୁଦ୍ରରେ ଲୀନ ହୋଇଯିବ ବୋଲି ଭୟଭୀତ ଅଛନ୍ତି ଗ୍ରାମବାସୀ। ଗାଁରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ବିପଦସଂକୁଳ ଅବସ୍ଥାରେ ରହିଥିବା ବେଳେ କେତେବେଳେ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ତାହା କହିହେବ ନାହିଁ।
ପୋଡ଼ମପେଟାରେ ସମୁଦ୍ର କୂଳ ଲଙ୍ଘିବା ଘଟଣାକୁ ନେଇ ଗତକାଲି ଯେଉଁ ପ୍ରକାର ଜିଲ୍ଲା ପ୍ରଶାସନ ସହିତ ଗ୍ରାମବାସୀମାନଙ୍କ ବୈଠକ ହୋଇଥିଲା ଏବଂ ସେହି ବୈଠକ ପରେ ଗଞ୍ଜାମ ଯେଉଁ ବ୍ଲକ ରହିଛି, ଗଞ୍ଜାମ ବ୍ଲକର ପୋଡ଼ମପେଟା ଗାଁକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି ଏବଂ ତାହାକୁ ନେଇ ଗୋଟେ ବ୍ୟାରିକେଡ଼ ମଧ୍ୟ ଲଗାଯାଇଛି। କୌଣସି ଲୋକ ଯେମିତି ସେ ଗାଁକୁ ଆସିପାରିବେ ନାହିଁ ଏବଂ ସମୁଦ୍ର ପାଖକୁ ଆସିପାରିବେ ନାହିଁ, କାହିଁକିନା ସମୁଦ୍ରରେ ଏଇ ଯେଉଁ ଲଘୁଚାପ ବର୍ଷା ରହିଛି, ଲଘୁଚାପ ବର୍ଷା ଫଳରେ ବଡ଼ ବଡ଼ ଜୁଆର ମଧ୍ୟ ଆସୁଛି। ଆମ ସହିତ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନେ କିପରି ଭାବେ ଅଛନ୍ତି, ବର୍ତ୍ତମାନ କ'ଣ ଦେଖୁଛନ୍ତି, କ'ଣ କହିବେ ଆଜ୍ଞା, କ'ଣ କେମିତି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆପଣମାନେ ଜାଣିଥିବେ ଗତକାଲି ଆମ ଅଞ୍ଚଳର ଜନସାଧାରଣ ଯାଇ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ଆମର ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସେଠି ଆମର ଏ ସମସ୍ୟା ବିଷୟରେ ବହୁବିଧ ଆଲୋଚନା ହେଇଛି ଏବଂ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏହି ସମସ୍ୟାର ଆମେ ସମାଧାନ କରିବୁ। ତାପରେ ଜିଲ୍ଲା ପ୍ରଶାସନ ଟିକେ ତତ୍ପରତା ଦେଖାଇଥିବା ଆମେ ଜାଣିପାରୁଛୁ, ଯେହେତୁ ଆମର ଏଇ ଜାଗାକୁ ବର୍ତ୍ତମାନ ସେମାନେ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ମାନନୀୟ ତହସିଲଦାର ଏବଂ ମହୁମା ଫାଣ୍ଡି ଅଧିକାରୀ ଏମାନେ ସବୁ ଆସି ଏଠି ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ଲୋକ କିଭଳି ଭାବେ ସମୁଦ୍ର କୂଳକୁ ନ ଯିବେ ସେଥିପାଇଁ ଲୋକମାନଙ୍କୁ ସତର୍କ କରି ଯାଇଛନ୍ତି।
ଲୋକମାନଙ୍କୁ ଗୋଟିଏ ପ୍ରକାର ବୁଝାସୁଝା କରିଦେଲେ, କିନ୍ତୁ ଅନ୍ୟପଟରେ ଆମେ ଯଦି କହିବା ଲୋକମାନଙ୍କ ମନରେ ଏପର୍ଯ୍ୟନ୍ତ ଭୟର ଯେଉଁ ଯାଇନି, କାରଣ ଲଘୁଚାପ 2 ଦିନ ଆହୁରି ଅଛି। କ'ଣ
ସେଇ କଥା ତ ବର୍ତ୍ତମାନ ଯେଉଁ ଲଘୁଚାପର ଲଗାଣ ବର୍ଷା ଚାଲି ରହିଛି, ହୁଏତ ଏଇ ବର୍ଷା ଯୋଗୁଁ ବଡ଼ ବଡ଼ ଜୁଆର ଆସୁଛି। ଏଇ ଜୁଆରରେ ଆହୁରି ଅନେକ କିଛି ଏଠି ଖାଇଯିବାର ସମ୍ଭାବନା ଅଛି। ତେଣୁ ଯଦି ଯଥାଶୀଘ୍ର ଏହାର କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତାହେଲେ ଅଞ୍ଚଳବାସୀ ନିଶ୍ଚିତ ଭାବେ ବିପଦର ସମ୍ମୁଖୀନ ହେବେ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ସେ କହୁଥିଲେ କି ଅଞ୍ଚଳବାସୀ ବିପଦର ସମ୍ମୁଖୀନ ହେବେ। ଆଜ୍ଞା, କ'ଣ କହିବେ, ଆପଣ ଜଣେ ମତ୍ସ୍ୟଜୀବୀ, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଲଘୁଚାପ ହେଲେ ତ ନିହାତି ମତ୍ସ୍ୟଜୀବୀମାନଙ୍କର ନିଜ ବହୁତ ବାଧାବିଘ୍ନ ହେବ। ତା ସହିତ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯିବେନି ନିଶ୍ଚୟ। ସେମାନେ ନିଜର ଯେଉଁ ଭାତ ହାଣ୍ଡି କହୁଛନ୍ତି ବା ବଙ୍ଗୋପସାଗର ସମୁଦ୍ର, ସେ ବଙ୍ଗୋପସାଗର ମାଛ ନ ଧରିବାକୁ ଗଲେ ଲୋକଙ୍କର ଜୀବନ ଜୀବିକା ବହୁତ କିଛି ସେମାନେ ନିଜେ ହରାଇବେ, ତାଙ୍କ ସହିତ ତାଙ୍କର ଜୀବନକୁ ବହୁତ ବାଧାବିଘ୍ନ ବୋଲି ଆଶା କରୁଛି।
ନାଇଁ, ଦେଖନ୍ତୁ, ଆମେ ଯଦି ଗୋଟିଏ ପ୍ରକାର କହିବା ଲୋକମାନେ ଗୋଟେ ଚିନ୍ତାରେ ଅଛନ୍ତି, କେମିତି ଦେଖୁଛନ୍ତି ଏଇ ଘଟଣା?
ଦେଖନ୍ତୁ, ଲଘୁଚାପ ଯଦି ହେଲା ଅଧିକାଂଶ ଲୋକମାନେ, ବହୁତ ଲୋକ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସମସ୍ତେ ସେମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦେଇଥିବେ ଯେଉଁଟାକି ମାଛ ନ ଧରିବାକୁ ଯିବା ପାଇଁ, ଯାହାଫଳରେ ସେମାନଙ୍କର ବହୁତ ଅସୁବିଧା ହେବ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ କି କହୁଥିଲେ ସେମାନେ ଗୋଟେ ଚିନ୍ତାଗ୍ରସ୍ତ ହୋଇକରି ଅଛନ୍ତି ଏବଂ ରାତିର ସେମାନଙ୍କ ଏଇ ଯେଉଁ ଲଘୁଚାପ ବର୍ଷା ଫଳରେ ଆସୁଥିବା ବଡ଼ ବଡ଼ ଜୁଆର ସେମାନଙ୍କ ନିଦ ହଜେଇ ଦେଇଛି। ଛତ୍ରପୁର ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।